ଗୋପାଳ, ମତେ ତୁ ଉତ୍ତର ଦେ, ମୋ ବାପାଙ୍କର ଦୋଷ କ'ଣ ଥିଲା? ତୁ ତାଙ୍କୁ କ'ଣ ପାଇଁ ମାରିଦେଲୁ? ମୋ ବାପା ତ କାହାର କିଛି କ୍ଷତି କରିନଥିଲେ। ସେ ତ ସବୁବେଳେ ତାଙ୍କ ଜନତାଙ୍କ ପାଇଁ ଭଲ କାମ କରୁଥିଲେ। ତାଙ୍କୁ ତ ଲୋକ ବହୁତ ଭଲ ପାଉଥିଲେ। ମୋ ବାପା ତ କେବେ କାହାରି କିଛି କ୍ଷତି କରିନାହାନ୍ତି। ହେଲେ ତୁ କ'ଣ ପାଇଁ ମୋ ବାପାଙ୍କର କ୍ଷତି ଚାହିଁଲୁ? ତାଙ୍କୁ ଗୁଳି କରି ହତ୍ୟା କରିଦେଲୁ। ସେ ତୋର କ'ଣ କ୍ଷତି କରିଥିଲେ? ଉତ୍ତର ଦେ ଗୋପାଳ, ମତେ ତୁ ଉତ୍ତର ଦେ। ହଁ ଆଜ୍ଞା, ଆଜି ଏମିତି ମନେ ମନେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଗୋପାଳକୁ ପ୍ରଶ୍ନ କରୁଥିବେ, କାରଣ ନବ ଦାସଙ୍କ ଛାତିକୁ ଗୁଳି କରି ହତ୍ୟା କରିଥିଲା ଗୋପାଳ। ଆଉ ହତ୍ୟା କଥା ଭାବି ଝିଅ ଦୀପାଳିଙ୍କ ଆଖିକୁ ଲୁହ ଚାଲି ଆସୁଥିବ, କାରଣ ହଠାତ୍ ବାପ ଛେଉଣ୍ଡ ହୋଇଯାଇଛନ୍ତି ଦୀପାଳି। ମୁଣ୍ଡ ଉପରୁ ହଟିଯାଇଛି ବାପାଙ୍କର ସାହାରାର ହାତ। ପାଠ ପଢ଼ି ହସ ଖୁସିରେ ଦିନ କାଟୁଥିବା ଦୀପାଳିଙ୍କ ଆଖିରେ ଏବେ ଖାଲି ଦୁଃଖର ଲୁହ। ବାପାଙ୍କ ରାଜନୈତିକ ସାମ୍ରାଜ୍ୟକୁ କେମିତି ସମ୍ଭାଳିବେ, ଦୀପାଳି ଏବେ ଖାଲି ସେହି ଚିନ୍ତାରେ। କେମିତି ଲୋକମାନଙ୍କର ଦୁଃଖ ବୁଝିବେ, ସେଇ କଥା ଭାବି ଭାବି ଏବେ ଦିନ କାଟୁଛନ୍ତି ଦୀପାଳି। ଦୀପାଳି ଏହା ପୂର୍ବରୁ ବାପାଙ୍କ ସହ କିଛି ବିଜେଡିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାପାଙ୍କ ସହ ମିଶି କାମ ମଧ୍ୟ କରିଛନ୍ତି। ହେଲେ ପୁରା ରାଜ୍ୟର କଥା ବୁଝିବା କେତେ କଷ୍ଟ, ତାହା ଏବେ ଦୀପାଳି ବୁଝିପାରୁଛନ୍ତି। ତେବେ ବିଜେଡିର ପ୍ରଚାର ସମୟରେ ପିଏସ୍ଓ ଗୋପାଳ ନବ ଦାସଙ୍କର ପୁରା ପାଖକୁ ଆସି ତାଙ୍କ ଛାତିକୁ ଗୁଳି କରିଥିଲା, ଯାହାର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହତ୍ୟା ପଛରେ କେବଳ ଗୋପାଳ ରହିଛି ନା ଏହା ପଛରେ ବଡ଼ ବଡ଼ ଲୋକଙ୍କର ହାତ ରହିଛି, ତାହା ମଧ୍ୟ ଏବେ ସାମ୍ନାକୁ ଆସିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ତା ହାତରେ କେଉଁ ତଥ୍ୟ ଲାଗିଛି, ନାର୍କୋ ଟେଷ୍ଟରେ ଗୋପାଳ କ'ଣ କହିଛି, ସବୁକିଛି ଏବେ କ୍ରାଇମବ୍ରାଞ୍ଚର ଡାଏରୀ ଭିତରେ ଲୁଚି ରହିଛି। Bureau report, Odisha Bhaskar.